ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ପଣସପୁଟ ଗ୍ରାମ ପଞ୍ଚାୟତ ସଭାଗୃହଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ସଚେତନତା ସଭା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ପଣସପୁଟ ଗ୍ରାମ ପଞ୍ଚାୟତଠାରେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ସମସ୍ତ ହିତାଧିକାରୀଙ୍କୁ 4 ମାସ ଭିତରେ କିଭଳି ଘର ତିଆରି କରିପାରିବେ, ସେ ବିଷୟରେ ବିଶେଷ ଆଲୋଚନା କରାଯାଇଛି। ଉକ୍ତ ସଭାରେ ପଣସପୁଟ ସରପଞ୍ଚ ଶ୍ରୀ ଅର୍ଜୁନ ହନ୍ତାଳ, ପିଓ ଶ୍ରୀ ବିଜୟ କୁମାର ସାବତ, ଜିଆର୍ଏସ୍ ମୋହନ ନେଲୁରୁଙ୍କ ସହ ସମାଜସେବୀ ଶ୍ରୀ ଶରଚନ୍ଦ୍ର ଖରା, ରଘୁନାଥ ପାଙ୍ଗି, କମଳଲୋଚନ ଲକେଇ, ସମସ୍ତ ୱାର୍ଡ ମେମ୍ବର, ଆବାସ ଯୋଜନାର ହିତାଧିକାରୀ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ କିଭଳି 4 ମାସ ଭିତରେ ଘର ନିର୍ମାଣ କରିବେ ଜିଆର୍ଏସ୍ ଶ୍ରୀ ମୋହନ ନେଲୁରୁ ବୁଝାଇଥିଲେ। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।